ଥିବା ସମୟରେ ବୁଡ଼ି ଯାଇଥିଲେ ଦୁଇ ଜଣ ନାବାଳକ, ଯାହାକି କଟକର କାଠଯୋଡ଼ି ଖାନନଗର ଘାଟରେ ଅଘଟଣ ଘଟିଥିଲା। ଗତକାଲି ଗାଧୋଉଥିବା ସମୟରେ ଦୁଇ ଜଣ ନାବାଳକ ବୁଡ଼ି ନିଖୋଜ ରହିଥିଲେ। କଟକର ଖାନନଗର କାଠଯୋଡ଼ି ନଦୀରେ ଗାଧୋଉଥିବା ସମୟରେ ଦୁଇ ଜଣ ନାବାଳକ ବୁଡ଼ି ଯାଇଥିବାରୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଥିଲେ। ଗତକାଲି ଖାନନଗର କାଠଯୋଡ଼ି ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ଦୁଇ ଜଣ ନାବାଳକ। ସେ ଦୁଇ ଜଣଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ରହିଛି। କାଲି କାଠଯୋଡ଼ି ଖାନନଗର ଘାଟରେ ଗାଧୋଉଥିବା ସମୟରେ ଦୁଇ ଜଣ ନାବାଳକ ବୁଡ଼ି ଯାଇ ନିଖୋଜ ରହିଥିଲେ। କଟକର ଖାନନଗର କାଠଯୋଡ଼ି ନଦୀରେ ଗାଧୋଉଥିବା ସମୟରେ ଦୁଇ ଜଣ ନାବାଳକ ବୁଡ଼ି ନିଖୋଜ ରହିଥିଲେ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଥିଲା। ଆଜି ଦୁହିଁଙ୍କର ମୃତଦେହ ଠାବ ହୋଇଛି। କଟକର ଖାନନଗର କାଠଯୋଡ଼ି ନଦୀରେ ଗାଧୋଉଥିବା ସମୟରେ ଯେଉଁ ଦୁଇ ଜଣ ନାବାଳକ ବୁଡ଼ି ନିଖୋଜ ରହିଥିଲେ, ଆଜି ଦୁଇ ଜଣଙ୍କର ମୃତଦେହ ଠାବ ହୋଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।